କରୁଥିଲେ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଆପଣ ଶୁଣିବାକୁ ପାଇଲେ, ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ମତ୍ୱନ୍ତରରେ ଭଗବାନ କିପରି ସୃଷ୍ଟି ସର୍ଜନା କଲେ ସେ ସମ୍ପର୍କରେ ମୋତେ ବିସ୍ତାର କରି କୁହନ୍ତୁ। ଶୁକ ଅତି ଆନନ୍ଦ ମନରେ ଉତ୍ତର ଦେଇ କହିଲେ, ହେ ନୃପବର, ଯେତେବେଳେ ପ୍ରଚେତସ 10 ଭାଇ ସମୁଦ୍ରରୁ ଉଠି ବାହାରକୁ ଚାହିଁ ଦେଖିଲେ, ପୃଥିବୀକୁ ବଡ଼ ବଡ଼ ଗଛମାନ ଆଚ୍ଛାଦନ କରିଛି। ସେମାନଙ୍କ ମନରେ ଜାତ ହେଲା ପ୍ରଚଣ୍ଡ କ୍ରୋଧ। ବୃକ୍ଷ ନଷ୍ଟ କରିବା ପାଇଁ ସେମାନେ ମୁଖରୁ ସୃଷ୍ଟି କଲେ ଅଗ୍ନି ଏବଂ ବାୟୁ, ଯାହାଦ୍ୱାରା ଗଛମାନେ କ୍ଷୟ ହେବାକୁ ଲାଗିଲେ। ଏହା ଦେଖି ଚନ୍ଦ୍ର ଦୁଃଖିତ ହୋଇକି ସେମାନଙ୍କୁ କ୍ରୋଧ ଶାନ୍ତ କରିବାକୁ ପହଞ୍ଚିଲେ ଏବଂ କହିଲେ, ହେ ବିଜ୍ଞଗଣ, ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକି ତୁମେମାନେ ନଷ୍ଟ କରୁଛ କାହିଁକି? ଏହାଦ୍ୱାରା ଅନେକ ଔଷଧି ଯୁକ୍ତ ବନସ୍ପତି ନଷ୍ଟ ହୋଇଯାଉଛନ୍ତି। ସଂସାରରେ ଜୀବମାନେ କ'ଣ ଖାଇ ବଞ୍ଚିବେ? ତେଣୁ କ୍ରୋଧ ଶାନ୍ତ କରି ଦ୍ରୁମମାନଙ୍କୁ ରକ୍ଷା କର। ତୁମେମାନେ ବୃକ୍ଷ କନ୍ୟାକୁ ଗ୍ରହଣ କରି ସୃଜନରେ ସହାୟତା କର। ପ୍ରଚେତଗଣ ବୃକ୍ଷ କନ୍ୟାକୁ ବିବାହ କଲେ। ଜନ୍ମ ହେଲେ ଦକ୍ଷ ପ୍ରଜାପତି। ସେ ସୃଷ୍ଟି ସର୍ଜନା ଆରମ୍ଭ କରି ପ୍ରଥମେ ସୃଷ୍ଟି କଲେ ମନୁଙ୍କୁ। ସୃଷ୍ଟି ହେଲେ ଦେବ, ଅସୁର, ନର, ଆକାଶ, ଜଳ ଓ ସ୍ଥଳ। ମାତ୍ର ପ୍ରଜାମାନେ ଯେତିକି ସୃଷ୍ଟି ହେବା କଥା ତାହା ନ ହେବାରୁ ଦକ୍ଷ ବିନ୍ଧ୍ୟ ପର୍ବତକୁ ଯାଇ ତପ କଲେ ଶ୍ରୀପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତପରେ ସନ୍ତୁଷ୍ଟ ହେଲେ ଚକ୍ରପାଣି। ଭକ୍ତବତ୍ସଳ ଅଷ୍ଟଭୁଜଧାରୀ ନାରାୟଣ ଆବିର୍ଭାବ ହେଲେ ଦକ୍ଷଙ୍କ ସମ୍ମୁଖରେ। ପ୍ରଭୁଙ୍କର ଏପରି ରୂପ ଦେଖି ଦକ୍ଷ ଭୟଭୀତ ହେଲେ ଏବଂ ପ୍ରଭୁଙ୍କୁ ପ୍ରଣାମ କଲେ। ଏହାପରେ ଦକ୍ଷ ଆନନ୍ଦରେ ଏପରି ବିହ୍ୱଳିତ ହେଲେ ଯେ ତୁଣ୍ଡରୁ ତାଙ୍କର ବଚନ ସ୍ଫୁରିଲା ନାହିଁ। ଅନ୍ତର୍ଯାମୀ ଭଗବାନ ଦକ୍ଷଙ୍କୁ କହିଲେ, ହେ ପ୍ରଜାନାଥ, ମୁଁ ସବୁଠି ବିରାଜମାନ, ମୁଁ ଅବ୍ୟକ୍ତ, ମୁଁ ଅନନ୍ତ। ଦେବତାମାନେ ହେଉଛନ୍ତି ମୋର ପ୍ରାଣ ସ୍ୱରୂପ। ମୋର ଆତ୍ମା ହେଉଛି ଧର୍ମର କେନ୍ଦ୍ରବିନ୍ଦୁ। ପ୍ରଜା ବୃଦ୍ଧି ପାଇଁ ତୁମେ ଏଇ ସୁନ୍ଦରୀ ଅସିକ୍ନି ନାମୀ କନ୍ୟାକୁ ପତ୍ନୀ ରୂପେ ବରଣ କର। ତୁମ୍ଭଠାରୁ ଜାତ ହେବ ପୃଥିବୀର ପ୍ରଜାଗଣ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଆଜିର ଅଧ୍ୟାୟ ଶ୍ରବଣ କରୁଥିଲେ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। କାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ କୃପା ଲାଭ କରିବେ। କାଲି ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଜାଣିବେ, ନାରଦଙ୍କ କୂଟ ବଚନରେ ଦକ୍ଷ ପୁତ୍ରମାନେ ସୃଷ୍ଟି କାର୍ଯ୍ୟରୁ ବିରତ ହେବା ଫଳରେ ଦକ୍ଷଙ୍କର ନାରଦଙ୍କ ପ୍ରତି ଅଭିଶାପ। କାଲି ଏ ଅଧ୍ୟାୟକୁ ଆପଣ ଶ୍ରବଣ କରିବେ ଠିକ୍ ପତାକା ଲାଗି ବନ୍ଧା ସେବା ପରେ ପରେ। ତେଣୁ ଆଜିର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଆପଣ ସେଇ ଭାଗବତ ତତ୍ତ୍ୱଜ୍ଞାନ ଭାଗବତ ଭାବରେ ଭଗବାନଙ୍କ ପାଖରେ ରହିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ ସହିତ ଆଜି ସୁନ୍ଦର ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନନ୍ତ ଆକାଶର ଅସ୍ତଗାମୀ ସୂର୍ଯ୍ୟଙ୍କର ସନ୍ଧ୍ୟା ସମୟରେ ଉପନୀତ ଯେତେବେଳେ ହେଇଯାଆନ୍ତି, ସନ୍ଧ୍ୟା ମୁହୂର୍ତ୍ତ ଆପଣ ଅନୁଭବ କରୁଛନ୍ତି ଶ୍ରୀମନ୍ଦିର ପ୍ରଚ୍ଛଦ ପଟରେ। ଶ୍ରୀମନ୍ଦିର ଦେଖୁଛନ୍ତି ଏକ ଅନ୍ଧକାର ଭିତରେ ଗୋଟିଏ ମନ୍ଦିର ଦୃଶ୍ୟ, ମାନେ ମନ୍ଦିରର ପ୍ରଚ୍ଛଦ ପଟକୁ ଆକାଶର ରଙ୍ଗ ଟିକେ ଅନୁଭବ କରନ୍ତୁ। ଇଏ ଈଶ୍ୱର ପ୍ରଦତ୍ତ ପ୍ରକୃତିର ରଙ୍ଗ। ଇଏ ସୁନ୍ଦର ଚିତ୍ରଟିଏ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରରେ ହିଁ ମାନସିକ ସ୍ତରରେ ଆପଣଙ୍କର ସ୍ଥିର ଆସିଯାଉଛି ମାନସିକ ସ୍ତରରେ। ତେଣୁ ମାନସିକ ସ୍ଥିର ରହିଲେ ପାପ ପୁଣ୍ୟ ବିଚାର କରି ହୁଏ। କେହି ଆମର ଅପକାର କରୁଥିଲେ ତା ଦ୍ୱାରା ପ୍ରକୃତରେ ଆମର ଉପକାର ହିଁ ହୋଇଥାଏ। କାହିଁକି? କାରଣ କ'ଣ? କାରଣ ସେ ଅପକାର କରି ଆମର ପାପ କ୍ଷୟ କରିଥାଏ। ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଏ ଯେଉଁ ସ୍ଥିର ବୁଦ୍ଧି, ସ୍ଥିରତା ପାଇଁ ଆମେ ପାପ ପୁଣ୍ୟ ସ୍ଥିର ହେଲେ ବିବେକ ଜାଗ୍ରତ ହେଇଯିବେ। ବିବେକ ଦ୍ୱାରା ପରିଚାଳିତ ହୋଇଗଲେ ବିଚାର ଶକ୍ତି ଆସିଯାଏ। ବିଚାର ଶକ୍ତି ଆସିଗଲେ ସଦ୍ବିଚାର କରିବା ପାଇଁ ଇଚ୍ଛା ହେଇଥାଏ। ସେ ସଦ୍ବିଚାର ଆସିଗଲେ ପାପ ପୁଣ୍ୟ କଥା ଚିନ୍ତା ପଡ଼ିଥାଏ, ଜାଣି ହେଇଯାଏ। ତେଣୁ କେହି ଆମର ଅପକାର କରୁଥିଲେ ସେଥିପ୍ରତି ଆମେ ବିଚଳିତ ହେବାନି, ଅସ୍ଥିର ହେବାନି, ବିବ୍ରତ ହେବାନି। କାରଣ କ'ଣ ନା, ଆମର ଅପକାର କରୁଥିଲେ ତଦ୍ୱାରା ପ୍ରକୃତରେ ଆମର ଉପକାର ହିଁ ହୋଇଥାଏ, କାରଣ ସେ ଅପକାର କରି ଆମର ପାପ କ୍ଷୟ କରିଥାଏ। ଆମେ କହୁଛେ ପାପ କେମିତି ହେବ? ସ୍ୱାଭାବିକ ଭାବେ ଦେଖିବେ, ଅନ୍ୟର ନିନ୍ଦା କରିବେ, ଅନ୍ୟର ନିନ୍ଦା କଲେ ପାପ ଲାଗିବା ତ ସ୍ୱାଭାବିକ। ଏପରିକି ନିନ୍ଦା ଶୁଣିଲେ, କହିଲେ ମଧ୍ୟ ପାପ ଲାଗେ। ସୁନ୍ଦର ଦୃଶ୍ୟଟି ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟର ସିଂହଦ୍ୱାରର ଦୃଶ୍ୟ। ସମସ୍ତ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସନ୍ଧ୍ୟା ସମୟର ଚଳଚଞ୍ଚଳ, କିଏ କାର୍ଯ୍ୟାଳୟରୁ ଫେରୁଛି, ସିଂହଦ୍ୱାରେ ଟିକେ ଅଟକି ପତିତ ପାବନଙ୍କୁ ଦର୍ଶନ କରିବା ଅର୍ଥରେ ଠିଆ ହେଇଯାଇଛି, କିଏ ପୁଣି ସନ୍ଧ୍ୟା ସମୟକୁ ଆସି ପତିତ ପାବନ ଦର୍ଶନ କରିବାର ଅଭିଳାଷ ନେଇ ଆସିଛନ୍ତି। ବହିରାଗତ ବାହାରୁ ଯେଉଁମାନେ ଆସିଥାନ୍ତି, ସେମାନେ କିଣା ବିକା, ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ବସିଛନ୍ତି, ସେମାନେ କିଣା ବିକା ଟିକେ କରନ୍ତି। ଯାହାର ଯାହା ଆବଶ୍ୟକତା ହୋଇଥାଏ, ଚନ୍ଦନ କାଠ ଟିକେ ଦରକାର, ନିର୍ମାଲ୍ୟ ପୁଡ଼ିଆ ଟିକେ ଦରକାର, ମାଳି ଟିକେ ଦରକାର, ଯାହା ଦରକାର ସେଇଠି ସବୁ କିଣିବାରେ ବ୍ୟସ୍ତ ଅଛନ୍ତି ସମସ୍ତ। କିଛି ନା କିଛି କର୍ମ ଏ ଚିତ୍ରରୁ, ଗୋଟିଏ ଚିତ୍ରରୁ ଆମେ ଦେଖୁଛେ। ଯାତାୟାତ ପଥ ସେ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ, ଏପଟେ ପ୍ରଭୁଙ୍କର କେବଳ ଦ୍ୱାର ଦେଶ ଓ ପ୍ରଭୁ ନିଜେ ପତିତ ପାବନ ଦେବ। ଦୁଇଟି ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଇଥାଏ। ତେଣୁ ଆମେ କହୁଥିଲେ ପାପ ପୁଣ୍ୟ କଥା। ସମସ୍ତେ କୁହନ୍ତି ପାପ କ'ଣ, ପୁଣ୍ୟ କ'ଣ? ପାପ ଏତିକି ବିଚାର କରିବେ, ଯଦି ଅନ୍ୟର ନିନ୍ଦା କରନ୍ତି ସିଏ ପାପ, ନିନ୍ଦା ଶୁଣିଲେ ପାପ ଏବଂ କହିଲେ ମଧ୍ୟ ପାପ। ତେଣୁ ସେଇଥିପାଇଁ ଯେତେ ନିଷ୍ପାପ ହୃଦୟରେ ପ୍ରଭୁଙ୍କର ଶରଣାଗତ ଲାଭ କରିବେ, ମନରୁ ପାପ ରାଶିକୁ ଭସ୍ମୀଭୂତ କରିବେ। ପାପ ରାଶି କେମିତି ଭସ୍ମୀଭୂତ ହେବ ନା, ଯେତେବେଳେ ଇଚ୍ଛା ତୀବ୍ରତର ହେଇଯିବ ଆତ୍ମକଲ୍ୟାଣର, ଆତ୍ମକଲ୍ୟାଣର ଇଚ୍ଛା ତୀବ୍ରତର ହେଇଗଲେ ପାପ ରାଶି ଭସ୍ମୀଭୂତ ହୋଇଯିବ। ଭଗବାନଙ୍କ ଠାରୁ ବିମୁଖ ହୋଇ ସଂସାର ସମ୍ମୁଖ ହେବା ଭଳି ଆଉ କୌଣସି ପାପ ନାହିଁ। ସବୁଠୁ ବଡ଼ ପାପ ହେଲା ଭଗବାନଙ୍କୁ ଯେତେବେଳେ ନ ମନେ ପଡ଼ିବ, ଭଗବାନଙ୍କର ନାମ ମନେ ପଡ଼ିବନି, ଭଗବାନଙ୍କର ସ୍ୱରୂପ ମନେ ପଡ଼ିବନି, ସମ୍ମୁଖ ସଂସାରର ସମ୍ମୁଖ ସେତେବେଳେ ଆସିଯିବେ ଆପଣ। ତେଣୁ ସିଏ ହେଉଛି କ'ଣ? ପାପ। ତେଣିକି ମୁଁ ଆଉ କେବେ ହେଲେ ପାପ କରିବି ନାହିଁ, ଏପରି ଦୃଢ଼ ନିଶ୍ଚୟ କରିବା ହିଁ ପାପର ପ୍ରକୃତ ପ୍ରାୟଶ୍ଚିତ। ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ଆନନ୍ଦ ବଜାରରୁ ଏକାଦଶୀ ଆଜି ମହାପ୍ରସାଦକୁ ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟତା ମିଳିବ। କାରଣ ଏକାଦଶୀରେ ସମସ୍ତେ ବ୍ରତଧାରୀମାନେ, ଏକାଦଶୀ ବ୍ରତଧାରୀମାନେ ମହାପ୍ରସାଦ ଖାଇ ଭୋଜନ କରି, ଆକଣ୍ଠ ଭୋଜନ କରି ଏକାଦଶୀର ପୂର୍ଣ୍ଣତା, ପରିପୂର୍ଣ୍ଣତା, ପୁଣ୍ୟ ଫଳ ପାଇଥାନ୍ତି। କିନ୍ତୁ ଏକାଦଶୀରେ ଅନ୍ନ ଖାଇବା ନିଷେଧ ରହିଥାଏ। କେବଳ ଏକମାତ୍ର ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କଲେ, ଭୋଜନ କଲେ ଦୋଷାରୋପ ନଥାଏ ବା କ୍ଷୟ ଯାଇନଥାଏ, ବ୍ରତ କ୍ଷୟ ଯାଇନଥାଏ, ପୁଣ୍ୟଫଳ କ୍ଷୟ ଯାଇନଥାଏ, ପୁଣ୍ୟଫଳ ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ ମହାପ୍ରସାଦ ସେବା କରିକି ଏକାଦଶୀ ବ୍ରତ କରିଲେ। ତେଣୁ ଆଜି ସେଇ ଏକାଦଶୀ, କୃଷ୍ଣପକ୍ଷ ଶୁକ୍ଳପକ୍ଷ, କାରଣ ଦୁଇଟି ପକ୍ଷରେ ଏକାଦଶୀ ଆସିଥାଏ। ଭକ୍ତମାନେ ମଧ୍ୟ, ବ୍ରତଧାରୀମାନେ ମଧ୍ୟ କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ କରନ୍ତି। ତ କେହି କେହି ପୁଣି ଚାରୋଟି ବଡ଼ ଏକାଦଶୀ କରନ୍ତି। ଯେଉଁ ଏକାଦଶୀ କଥା କହୁ କହୁ, ଶ୍ରୀ ମହାପ୍ରସାଦ କଥା କହୁ କହୁ ଆନନ୍ଦ ବଜାରର ଦୃଶ୍ୟ ଆମେ ଦେଖୁଛୁ। ଆନନ୍ଦ ବଜାର ଯେଉଁଠି ଭକ୍ତମାନେ ଅପେକ୍ଷା କରିଛନ୍ତି, ଯେଉଁଠି ଭକ୍ତମାନେ ଆନନ୍ଦ ଲଭୁଛନ୍ତି, ଯେଉଁଠି ଭକ୍ତମାନେ କୈବଲ୍ୟ ଶ୍ରୀ ମହାପ୍ରସାଦ ଆଣିବା ପାଇଁକି ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି। ଏ ସେଇ ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାରରେ କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ଛଡ଼ା କିଛି ନଥାଏ। ଆପଣ କହିବେ କେମିତି? ନା, ଆପଣ ନିଜେ ଯାଆନ୍ତୁ, ଜାଣିବେ। ସେମିତି ଆପଣ ଏ ସ୍ଥାନକୁ ଯିବେ, ଏ ସ୍ଥାନରେ ପହଞ୍ଚିଯିବେ, ପ୍ରଥମତଃ ଆପଣଙ୍କର ଗୋଟେ ମହକ ଏମିତି ଆଗ୍ରହଣ ଭିତରେ ଆପଣ ଶ୍ରୀ ମହାପ୍ରଭୁ ବିବିଧ ପ୍ରକାର ଅନ୍ନାଦି ବ୍ୟଞ୍ଜନ, ସେ ଯେଉଁ ମହକ ବାସ୍ନା ଆପଣଙ୍କର ପେଟ ପୁରିଯିବ, ଆନନ୍ଦିତ ହେଇଯିବ, ପେଟ ପୁରିଯିବ। ବାସ୍ନା ପରେ ପରେ ଯେତେବେଳେ ଆପଣଙ୍କର କେଉଁଠୁ ବାସ୍ନା ଆସିଲା, ଆଖି ବୁଲିବ, ଆଖି ଖୋଜିବ କେଉଁ ଦ୍ରବ୍ୟରୁ ନା ଶ୍ରୀ ମହାପ୍ରସାଦରୁ ଏ ମହକ ଆସୁଛି। ଆଖି ଖୋଜିବ ମହାପ୍ରସାଦ କେଉଁଠି। ସେତେବେଳେ କେଉଁଠି ଆନନ୍ଦ ବଜାରରେ କୁଡ଼ୁଆରେ ଥୁଆ ହେଇଥିବା ଅନ୍ନାଦି ବ୍ୟଞ୍ଜନ ଆପଣଙ୍କର ଦୃଷ୍ଟିଗୋଚର ହେବ, ମନ ପୁରିଯିବ, ମନ ଶାନ୍ତି ହେଇଯିବ, ପେଟ ପୁରିଯିବ। ପ୍ରଥମେ ଆଗ୍ରହଣରେ ପେଟ ପୁରିଗଲା, ତାପରେ ଦର୍ଶନ ଖୋଜିବେ ଅନ୍ନ ବା ପ୍ରସାଦ କେଉଁଠୁ ନେବା, କେଉଁ ଦୋକାନଠୁ ନେବା ଖୋଜିବେ, କେଉଁ ହାଟ ଖୋଲା ଯାଇଛି, କୈବଲ୍ୟ ହାଟ ଆପଣ ଖୋଜିବେ, ଆଖି ଖୋଜିବ ମହାପ୍ରସାଦ। ଯେତେବେଳେ ଦେଖିଦେବ ମହାପ୍ରସାଦ, ମନ ପୁରିଯାଏ, ପେଟ ପୁରିଯାଏ, ସବୁକିଛି ପୁରିଯାଏ। ଆଉ ଯେତେବେଳେ ବସିକି ଭୋଜନ କରିବେ, ଭୋଜନରେ ଯେଉଁ ଆନନ୍ଦ ପାଉଥିବେ, ମହାପ୍ରସାଦ ସେବାରେ ବସିବେ, ମହାପ୍ରସାଦ ସେବାର ଭିତରେ ଆନନ୍ଦ ପାଇବେ, ମହାପ୍ରସାଦ ସେବା କରିବା ଭୋଜନ ପରେ ତାପରେ ଯେଉଁ ଆନନ୍ଦ, ସେ ଆନନ୍ଦ ଆହୁରି ଆନନ୍ଦ। ସେଇଥିପାଇଁ କୁହାଯାଏ ଏଇ ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାର। କାହିଁକି ଆନନ୍ଦ ବଜାରକୁ ଯେତେବେଳେ ଦେଖିବେ, ଅନୁଭବ କରିବେ, ବୁଝିବାକୁ ଚେଷ୍ଟା କରିବେ, ପ୍ରକୃତରେ ଇଏ ହିଁ ଆନନ୍ଦ ବଜାର। ଏଠି ଆନନ୍ଦ ପ୍ରଭୁ ରଖିଛନ୍ତି। ଭକ୍ତମାନେ ସନ୍ଧ୍ୟା ସମୟର ଦର୍ଶନ କରିବା ଅର୍ଥେ ଯେତେବେଳେ ଆଗମନ କରୁଛନ୍ତି, ଆପଣ ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କୁ ଦର୍ଶନ କରିବୁ, ନିଷ୍ପାପ ହେବୁ। କାରଣ ଆତ୍ମକଲ୍ୟାଣ ଇଚ୍ଛା ତୀବ୍ର ହୋଇଗଲେ ପାପରାଶି ଭସ୍ମୀଭୂତ ହୋଇଯାଏ, ଆମେ କହିଛେ। ତେଣୁ ମନୁଷ୍ୟ ଜନ୍ମରେ କରାଯାଇଥିବା ପାପକୁ କ'ଣ କହୁଛେ? ନରକ। 84 ଲକ୍ଷ ଯୋନି ଭୋଗିଲେ ମଧ୍ୟ ତା ସମାପ୍ତ ହୁଏ ନାହିଁ, ଆହୁରି ବାକି ରହିଯାଏ। ଆମେ କହୁନେ ପ୍ରାରବ୍ଧ କର୍ମ ଭୋଗୁଛି। ଯେଉଁ କୁହାଗଲା ପାପ ଏମିତି କରିଥିବେ, ପାପକୁ ନରକ ବୋଲି କୁହାଯାଏ। ପାପ ଯଦି ଭୋଗିବାକୁ ଅଛି, ପାପ ଭୋଗି ନାହାନ୍ତି, ରହିଯାଇଛି, ଯେଉଁ ଜନ୍ମ ନେବେ ସେ ଜନ୍ମରେ ବି ସେ ପ୍ରାରବ୍ଧ କର୍ମ, ପାପର କର୍ମ ଆପଣ ଭୋଗିବେ। ତେଣୁ ବାକି ରହିଯାଇଥାଏ, ତା ଜନ୍ମ ମରଣ କାରଣ ହୋଇଥାଏ। ଯେତେବେଳେ କହୁଛେ ମଣିଷ ଜନ୍ମରେ କରାଯାଇଥିବା ପାପକୁ ନରକ, 84 ଲକ୍ଷ ଯୋନିରେ ଭୋଗିଲେ ମଧ୍ୟ ତା ସମାପ୍ତ ହୁଏ ନାହିଁ, ଆହୁରି ବାକି ରହିଯାଏ ଏବଂ ତାହା ଜନ୍ମ ମରଣର କାରଣ ହୋଇଥାଏ। ତେଣୁ ଆମେ ସଦାବେଳେ ଏମିତି କିଛି କରିବା, ପାପରୁ ମୁକ୍ତି ପାଇବା। ବଡ଼ଦାଣ୍ଡକୁ ଯେତେବେଳେ ଯାଉଛନ୍ତି ଭକ୍ତମାନେ, ଦେଖନ୍ତୁ ରାସ୍ତାରେ ବଡ଼ଦାଣ୍ଡରେ ପ୍ରଣାମ ନମ୍ବ ହେଇକି ପଡ଼ିଯାଉଛନ୍ତି, ଦେଖନ୍ତୁ ସାଷ୍ଟାଙ୍ଗ ପ୍ରଣାମ କରିଦେଉଛନ୍ତି। ଏ ସ୍ଥାନ ପ୍ରତି, ଏ ପଥ ପ୍ରତି ଏତେ ବିଶ୍ୱାସ ଦେଖନ୍ତୁ। ଏସବୁ ଦୃଶ୍ୟ ହିଁ ଆମେ ଦେଖିଲେ ସ୍ୱତଃ ମନ ଭିତରେ ଭକ୍ତି ଆସିବ। ସିଏ ଯେଉଁ ଆସିଛନ୍ତି ଦର୍ଶନ କରିବାକୁ, ସେ ଦେଖୁନାହାନ୍ତି ଏ ତଳ କ'ଣ, ସିଧା ଲମ୍ବ ହିଁ ପଡ଼ିଯାଉଛନ୍ତି, ପ୍ରଭୁଙ୍କର ହେଇଯାଉଛି। ଏ ସ୍ଥାନର ଆକର୍ଷଣ ଏଇଭଳି ଭାବରେ ରହିଥାଏ, ଆକର୍ଷିତ କରିଦେବେ, ଏ ସ୍ଥାନ ଆକର୍ଷିତ କରିଦେବେ। ତେଣୁ ସମସ୍ତେ ଆକର୍ଷିତ ହେଇଥାନ୍ତି ପ୍ରଭୁଙ୍କ ପ୍ରତି, ସମସ୍ତେ ଆକର୍ଷିତ ହେଇଥାନ୍ତି କ୍ଷେତ୍ର ପ୍ରତି, ନା ନାହିଁ? ତେଣୁ ଆଜି ଯାହାକୁ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଯେତେ ଗହଳ, କାରଣ ହୃଦୟର ସହ ଭଗବାନଙ୍କୁ ଇଏ ଭଲ ପାଆନ୍ତି, ହୃଦୟର ସହ ଭଗବାନଙ୍କ ସଙ୍ଗେ ଯୁକ୍ତ ହେଇଛନ୍ତି ଏମାନେ। ଯାହାଙ୍କୁ ଆମେ ଦେଖୁଛେ, ଯେଉଁମାନଙ୍କୁ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆମେ ଦେଖୁଛେ, ପ୍ରତ୍ୟେକ ଭକ୍ତଙ୍କର ବ୍ୟାକୁଳତା ରହୁଛି। କିଏ ଅଗ୍ନିଶିଖା, କିଏ ଦୀପର ଶିଖାକୁ ହାତରେ ନେଇ ନିଜ ମୁହଁରେ, ନିଜ ମୁଣ୍ଡରେ, ମସ୍ତକରେ ଲଗେଇ ଦେଉଛି, ଆରୋଗ୍ୟ କାମନା କରୁଛି ପ୍ରଭୁଙ୍କ ଠାରୁ।
ଏ ଅରୁଣ ସ୍ତମ୍ଭ ସ୍ପର୍ଶ କରି ପୁଣ୍ୟତା ଲାଭ କରିବା ଆଶା ରଖୁଛି ହୃଦୟର ସହିତ ସମସ୍ତେ ଭଗବାନଙ୍କ ପାଖରେ। କାରଣ ହୃଦୟର ସହ ଭଗବାନଙ୍କ ସଙ୍ଗେ ଯୁକ୍ତ ହେଇଗଲେ ଭକ୍ତ ଭୂତ ଭବିଷ୍ୟ ବର୍ତ୍ତମାନ ସବୁ ପ୍ରସନ୍ନତା କୃପା ମିଳିଯାଏ। ପ୍ରସନ୍ନତା କୃପା, ମନ କେବେ ଅପ୍ରସନ୍ନ ରହେ ନାହିଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ। ଭଗବାନଙ୍କ ସହିତ ସଂଯୁକ୍ତ ହେଇଗଲେ ତାର ମନ ବୁଦ୍ଧି ସ୍ୱାଭାବିକ ଭାବେ ଭଗବାନଙ୍କ ଠାରେ ଲାଗିଯାଆନ୍ତି, ସେମାନଙ୍କୁ ଲଗେଇବାକୁ ପଡ଼େନି। ଆଜି ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତେ ଉର୍ଦ୍ଧ୍ୱବା ହୋଇ ସମର୍ପିତ ହୋଇ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥ ପତିତ ପାବନଙ୍କୁ ଦର୍ଶନ କରି ସେ ତାଙ୍କର 22 ପାବଛକୁ ଚାହିଁ କେମିତି ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେ ଚିନ୍ତାରେ ସମସ୍ତେ ଅଛନ୍ତି। ପରମାତ୍ମା ଆଡ଼କୁ ଅଗ୍ରସର ସେ ହେଉଛନ୍ତି, ଈଶ୍ୱରଙ୍କ ପ୍ରତି ତାଙ୍କର ଅଗ୍ରସର। ଯେକୌଣସି ପ୍ରକାର ହେଉ ପଛେ ଭଗବାନଙ୍କ ପ୍ରତି ମନ ଦେଇ ଭଗବାନଙ୍କର ସବୁ କଥାକୁ ସ୍ୱୀକାର କରି ସେ ଆଗକୁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଆଗେଇ ଚାଲିଛନ୍ତି। ତେଣୁ ସେ ହିଁ ଭକ୍ତ ଯେତେବେଳେ ଦେଖୁଛନ୍ତି ପରମାତ୍ମାଙ୍କୁ ଦର୍ଶନ କରିବୁ, ପରମାତ୍ମାଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥାନ୍ତି। କାହିଁକିନା ଯିଏ ଜାଣିଛି ଭଗବାନଙ୍କୁ, ଈଶ୍ୱରଙ୍କୁ ଯିଏ ଚିହ୍ନିଛି, ପରମାତ୍ମାଙ୍କୁ ଯିଏ ଚିହ୍ନିଛି, ପରମାତ୍ମାଙ୍କ ଠାରେ ନିଜକୁ ଭେଦ ଭାବରେ ଲଗାଅ ବା ଅଭେଦ ଭାବରେ ଲଗାଅ, ଉଭୟର ପରିଣାମ ସମାନ ହେବ, ଉଭୟର ପରିଣାମ ସମାନ ହେବ। ସେ ଭେଦ ଭାବରେ ଲଗାଅ, ଅଭେଦ ଭାବରେ ଲଗାଅ। କାରଣ ସାଂସାରିକ କାର୍ଯ୍ୟରେ ଲାଭ କ୍ଷତି ଉଭୟ ହୋଇଥାଏ, କିନ୍ତୁ ଭଗବତ କାର୍ଯ୍ୟରେ ଲାଭ ହିଁ ହୋଇଥାଏ, କ୍ଷତିର ପ୍ରଶ୍ନ ନାହିଁ। ସେଇଥିପାଇଁ କୁହାଯାଏ ଲାଭ କ୍ଷତି ଏଠି କେବଳ ଲାଭ, ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ପ୍ରାପ୍ତି। ତେଣୁ ଲାଭ ସମସ୍ତଙ୍କ, ଯିଏ ପ୍ରଭୁଙ୍କ ପାଖକୁ ଆସିଥାଏ ସେ ଲାଭବାନ ହେଇଥାଏ। ତେଣୁ କୁହାଯାଏ ମଣିଷ ଜୀବନରେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ଯଦି ଗୋବିନ୍ଦଙ୍କ ସହିତ ଭାବ ଯୋଡ଼ିଦେବେ ତାହେଲେ ଲାଭ ନିଶ୍ଚିତ। ସେଇଥିପାଇଁ କୁହାଯାଏ ସଂସାରର କାର୍ଯ୍ୟ ବା ସାଂସାରିକ କାର୍ଯ୍ୟରେ ଲାଭ କ୍ଷତି ରହିଥିବ, ଲାଭ ହେଇପାରେ କ୍ଷତି ହେଇପାରେ, କିନ୍ତୁ ପ୍ରଭୁଙ୍କ ପାଖରେ ଭଗବତ କାର୍ଯ୍ୟରେ ଲାଭ ହିଁ ହୋଇଥାଏ, କ୍ଷତିର ପ୍ରଶ୍ନ ନାହିଁ। ଏ କଥାକୁ ଭକ୍ତମାନେ ବୁଝିଯାଆନ୍ତି। କାରଣ ସଂସାର ଆଡ଼କୁ ମନ ଦେଉଥିବା ବ୍ୟକ୍ତିର କେହି ହେଲେ ସାଥୀ ହୁଅନ୍ତି ନାହିଁ, କିନ୍ତୁ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଉଥିବା ବ୍ୟକ୍ତିର ସମସ୍ତେ ସାଥୀ ହେଇଯାଆନ୍ତି। ଆପଣ ଦେଖନ୍ତୁ, ବିଚାର କରନ୍ତୁ, ବିଚାର କରନ୍ତୁ, ଆପଣ ଭଗବାନଙ୍କୁ ଖୋଜିଛନ୍ତି କି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆପଣ ପୁରୀକି ଆସିବା ପାଇଁ ଇଚ୍ଛା କରିଛନ୍ତି, ସବୁ ପ୍ରକାର ସମସ୍ୟା ଆପଣଙ୍କର ଅଛି, ଅର୍ଥଠାରୁ ଆରମ୍ଭ କରି ମନୋବଳ ଠାରୁ ଆରମ୍ଭ କରି ଲୋକବଳ ପର୍ଯ୍ୟନ୍ତ। ଯଦି ଈଶ୍ୱରଙ୍କ ପ୍ରତି ନିଷ୍ଠାର ସହିତ, ଆନ୍ତରିକତାର ସହିତ, ନିଷ୍କାମ ଭାବରେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଆଣିବା ବ୍ୟବସ୍ଥା ପ୍ରଭୁ କରିଦିଅନ୍ତି। ସେଇଥିପାଇଁ କୁହାଗଲା ସଂସାର ଆଡ଼କୁ ମନ ଦେଉଥିବା ବ୍ୟକ୍ତିର କେବେ ହେଲେ କେହି ହେଲେ ସାଥୀ ହୁଅନ୍ତି ନାହିଁ, କିନ୍ତୁ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଉଥିବା, ଯିଏ ଭଗବାନଙ୍କ ଆଡ଼କୁ ଆସୁଥାଏ ତା ପାଇଁ ସମସ୍ତେ ସାଥୀ ହେଇଯାଆନ୍ତି। ତେଣୁ କୁହାଯାଏ ସ୍ୱାର୍ଥପର ଲୋକ ପାରମାର୍ଥିକ ମାର୍ଗରେ ମଧ୍ୟ ନିଜର ତୁଚ୍ଛ ସ୍ୱାର୍ଥ ମାତ୍ର ହାସଲ କରିଥାଏ, କିନ୍ତୁ ପାରମାର୍ଥିକ ସାଧକ ସାଂସାରିକ ବ୍ୟବହାର କ୍ଷେତ୍ରରେ ମଧ୍ୟ ନିଜର ପରମାର୍ଥ ହାସଲ କରିନିଏ। ତେଣୁ ସେଇ କଥା, ଯେଉଁଦିନ ସାଂସାରିକ ଅଭିରୁଚି ନଷ୍ଟ ହେବ ସେଇଦିନ ହିଁ ପାରମାର୍ଥିକ ଅଭିରୁଚି ପୂର୍ଣ୍ଣତା ଲାଭ କରିବ, ପୂର୍ଣ୍ଣତା ଲାଭ କରିବ। ଯେତେବେଳେ ଆପଣ ମାୟା ଭିତରେ ରହିବେ, ସଂସାର ଭିତରେ ରହିବେ, ସଂସାରରେ ଲିପ୍ତ ରହିଲେ କେବଳ ପତନ ହିଁ ବାକି ରହେ। ଅର୍ଥାତ୍ କେତେ ଯେ ପତନ ହେବ ତା କଳ୍ପନାତୀତ, ତା କଳ୍ପନାତୀତ, ଏବଂ ଉତ୍ଥାନ ମଧ୍ୟ ବାକି ରହେ। ମାତ୍ର ଭଗବାନଙ୍କ ଆଡ଼କୁ ଯେତେବେଳେ ଗତି କଲେ ପତନ ହେବା ତ ଅସମ୍ଭବ, ତା ଛଡ଼ା ଉତ୍ଥାନ ଆଦୌ ବାକି ରହେ ନାହିଁ। ମଣିଷ ଶୀର୍ଷ ସ୍ଥାନକୁ ଯାଏ, ଶୀର୍ଷ ସ୍ଥାନ। ତେଣୁ ଭଗବାନଙ୍କ ଠାରେ ଈଶ୍ୱରଙ୍କ ଠାରେ ଆମେ ସଦାବେଳେ ଈଶ୍ୱରଙ୍କ ଚିନ୍ତା, ମୋତେ ସୁଖ ମିଳୁ ଏଇ ଭାବ ନାହିଁ ପାପର ମୂଳ। କୌଣସି ବ୍ୟକ୍ତିକୁ ଭଗବତ ଅଭିମୁଖୀ କରିଦେବା ଭଳି ପୁଣ୍ୟ ଓ ଦାନ ଆଉ କିଛି ନାହିଁ। ଯଦି ଜଣକୁ ଆପଣ ସତସଙ୍ଗକୁ ଡାକିଛନ୍ତି, ଜଣଙ୍କୁ ଆପଣ ସତସଙ୍ଗକୁ ଆଣିକି ବସେଇ ଦେଇଛନ୍ତି, ବା କୌଣସି ବ୍ୟକ୍ତିକୁ ଭଗବତ ଅଭିମୁଖୀ କରିଦେଇଛନ୍ତି, ତାଠୁ ଭଳି ପୁଣ୍ୟ, ତାଠୁ ଭଳି ଦାନ ସଂସାରରେ ଆଉ କିଛି ନାହିଁ। ଆଗ ପାପ କରାଯିବା, ତାପରେ ପ୍ରାୟଶ୍ଚିତ କରିଦେବା, ଏଭଳି ଭାବନାରେ ଜାଣିଶୁଣି କରାଯାଉଥିବା ପାପ ପ୍ରାୟଶ୍ଚିତ ଦ୍ୱାରା ନଷ୍ଟ ହୁଏ ନାହିଁ। ଯେଉଁ କହୁଛେ ଆମେ ପାପର ପ୍ରାୟଶ୍ଚିତ ଅଛି, ଜାଣିକି ପାପ କରିବେ ପ୍ରାୟଶ୍ଚିତ କରିବେ, ସେ କ'ଣ ହବ? ପ୍ରାୟଶ୍ଚିତ ଅଛି ଯେଉଁଟା ଅଜ୍ଞାତବଶତଃ ଅଜାଣତରେ ପାପ ହେଇଥାଏ, ପଛରେ ଭାବିବୁ ଆମେ ପାପ ହେଲା ବୋଲି, ତାକୁ ପ୍ରାୟଶ୍ଚିତ କରିବୁ, ଅନୁତପ୍ତ ହବୁ, ତାହେଲେ ପାପ କ୍ଷୟ ହୋଇଯିବ। ନହେଲେ ଆଗ ପାପ କରାଯିବା, ତାପରେ ପ୍ରାୟଶ୍ଚିତ କରିଦେବା, ଏଭଳି ଭାବନାରେ ଜାଣିଶୁଣି କରାଯାଉଥିବା ପାପ ପ୍ରାୟଶ୍ଚିତ ଦ୍ୱାରା ନଷ୍ଟ ହୁଏ ନାହିଁ। ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ ନଷ୍ଟ ହେବନି। ତେଣୁ ଅନ୍ୟକୁ ଦୁଃଖ ଦେବାର ଓ ନିଜ ସ୍ୱାର୍ଥ ହାସଲ କରିବାର ଉଦ୍ଦେଶ୍ୟ ଥିଲେ ପାପ ଲାଗେ, ବନ୍ଧନ ହୁଏ। ଖାଲି ପାପ ଲାଗେନି, ପାପ ଲାଗିବ, ବନ୍ଧନ ହେବ, ବନ୍ଧନ ମୁକ୍ତ ଆପଣ ନଥିବେ। ତେଣୁ ହୃଦୟର ସହିତ ଭଗବାନଙ୍କ ସହିତ ଯୁକ୍ତ ହେବା, ସଦାବେଳେ ଭଗବାନଙ୍କ ଠାରୁ ବିମୁଖ ହେବା ନାହିଁ। ସଦାବେଳେ ଚିନ୍ତା କରିବା, ନାହିଁ ପ୍ରଭୁ କେବେ ହେଲେ ବି ଏ ଭାବନା ନ ଆସୁ ମନରେ, କେବେ ହେଲେ ମନରେ ଏ ଭାବନା ନ ଆସୁ, ସଦାବେଳେ ଆପଣଙ୍କର ନାମ ଜପ ଆସୁ। ନାମ ଜପ କଲେ ହିଁ ନାମ ଜପ ପ୍ରତି ଅଭିରୁଚି ହୋଇଥାଏ। ନାମ ଜପ କଦାପି ବନ୍ଦ ନ ହେବା ହିଁ ନାମ ଜପର ପ୍ରଗତିର ହେବାର ପରିଚୟ, କେବେ ବନ୍ଦ ହେବନି। କାରଣ ଭଗବାନଙ୍କର ନାମର ଜପ କୀର୍ତ୍ତନ କଳିଯୁଗର ବା କଳିଯୁଗ କବଳରୁ ମୁକୁଳିବା ପାଇଁ ଉଦ୍ଧାର କରିବାର ସମର୍ଥ କେବଳ ନାମ ଟିକିଏ ନା ନାହିଁ। ଧନ ମିଳିଗଲେ ଦାରିଦ୍ର୍ୟ ଦୂର ହୋଇଯାଏ ନାହିଁ, ଧନ ମିଳିଯିବ ଦାରିଦ୍ର୍ୟ ଦୂର ହେବନି, ବରଂ ଧନ ଲାଭର ଇଚ୍ଛା ଛାଡ଼ିଦେଲେ ଦାରିଦ୍ର୍ୟ ଦୂର ହୋଇଯାଏ। ଆପଣ ଧନ ଅଭାବ କହୁଛନ୍ତି, ତାକୁ ଧନ ଦେବେ, ସେ ଆହୁରି ତାର ଧନ ଅଭାବ ରହିବ। ହନୁମାନ ଭକ୍ତରାଜ ହନୁମାନଙ୍କର ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିছে। ଆଜି ପୁଣି ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ ଆମେ କରିଥାଉ, ଶନିବାରରେ ହନୁମାନଙ୍କର ଦର୍ଶନ କରିଥାଉ। ଏ ଦର୍ଶନ ଚିନ୍ତା ସନ୍ଧ୍ୟା ସମୟରେ ଆସିଗଲେ, କାରଣ ଯେଉଁ ନାମ କଥା କହୁଥିଲେ, ନାମ ଜପ କଦାପି ବନ୍ଦ ନ ହେବା ପାଇଁ ନାମ ଜପରେ ପ୍ରଗତି ହେବାର ପରିଚୟ। ନାମ ଜପ କଲେ ହିଁ ନାମ ଜପ ପ୍ରତି ଅଭିରୁଚି ହେଇଥାଏ। ସେ ନାମ ଜପିବା ପାଇଁ ହିଁ ମାର୍ଗ ଦେଖେଇଥିଲେ ହନୁମାନ। ସର୍ବଦା ସେ ପ୍ରଭୁଙ୍କ ନାମ ଛଡ଼ା ସେ ଆଉ କିଛି ତାଙ୍କର ଧରୁନଥିଲେ। ଯୁଆଡ଼େ ଯିବେ ଆଗ ପ୍ରଭୁଙ୍କ ନାଁ, ପାଦ ଉଠେଇବେ ପ୍ରଭୁଙ୍କ ନାଁରେ ପାଦ ଉଠେଇବେ। ତେଣୁ ପ୍ରଭୁଙ୍କ ପାଇଁ ସିଏ ହିଁ ଜନ୍ମ ହେଇଥିଲେ। ହନୁମାନ କହିଲେ ମୋର ଯଦି ଜନ୍ମ ପ୍ରଭୁଙ୍କ ପାଇଁ, ସେବକ ପାଇଁ, ସେବା ପାଇଁ। ତେଣୁ ଆମେ ଯେତେବେଳେ ନାମ କଥା କହୁଛେ, ସେ ନାମକୁ ଧରି ତ୍ରିଭୁବନ ଯୋଉଠିକି ଯାଉଥିଲେ ସବୁ ସ୍ଥାନକୁ ଯାତ୍ରା ତାଙ୍କର କରିପାରୁଥିଲେ ହନୁମାନ, କେବଳ ପ୍ରଭୁ ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କରି ନା ନାଇଁ। ତେଣୁ ନାମ ଜପ ସକଳ ସାଧନାର ପୋଷକ। ନାମ କେତେ ତୁଳସୀ ଦେଖନ୍ତୁ ପତିତ ପାବନ ଦେବଙ୍କ ପାଇଁ। ଏପଟେ ଆଳତୀ ହନୁମାନଙ୍କର ଆଳତୀ, ଏପଟେ ପ୍ରଭୁ ପତିତ ପାବନ ଦେବଙ୍କର ତୁଳସୀ, ଅନେକ ତୁଳସୀର ମାଳ କେହି ଜଣେ ଭକ୍ତ ହୁଏତ ପ୍ରଦାନ କରିଛନ୍ତି। କାରଣ ଭକ୍ତର ଭକ୍ତିର ଭାବ କେତେବେଳେ ତୀବ୍ର ହେଇଯାଏ, ଥରେ ଭକ୍ତି ସୃଷ୍ଟି ହେଲେ ଭକ୍ତି କମି ନଥାଏ, ଭକ୍ତି ବଢ଼ିଥାଏ। ଏପଟେ ଭକ୍ତିର ଦେବତା, ଏପଟେ ଭକ୍ତିର ମାର୍ଗକୁ ଚିହ୍ନେଇବା ଦେବତା।
ଭକ୍ତିର ମାର୍ଗକୁ ଚିହ୍ନିଥାନ୍ତି ସମସ୍ତଙ୍କୁ ହନୁମାନ। ଭକ୍ତି କ'ଣ ସିଏ ବି ଦେଖେଇଛନ୍ତି, ଭକ୍ତି କ'ଣ ବୋଲି। ଭକ୍ତ ଭଗବାନଙ୍କର ଅତୁଟ ସମ୍ପର୍କ, ଅଭିନ୍ନ ସମ୍ପର୍କ ହନୁମାନ ହିଁ ବି ପ୍ରମାଣିତ କରିଛନ୍ତି, ଦେଖେଇଛନ୍ତି। ଦକ୍ଷିଣ ଦ୍ୱାରର ବଡ଼େ ହନୁମାନଙ୍କୁ ଦେଖିଦେଲେ, ଦେଖନ୍ତୁ ଏଡ଼େ ବଡ଼ ବିଗ୍ରହ ହନୁମାନ, ସବୁଠୁ ବଡ଼ ହନୁମାନ, ବିରାଟକାୟ ଶରୀର, ବିରାଟକାୟ ମୁଖ, ବିରାଟକାୟ ତାଙ୍କର ଭୁଜ, ମୁକୁଟକୁ ଦେଖନ୍ତୁ, ତାଙ୍କର ମାଳ ଦେଖନ୍ତୁ, ବିରାଟ ବିରାଟ ମାଳ ଗଳାରେ ଧାରଣ କରିଛନ୍ତି, ପୁଷ୍ପର ମାଳ, ରୁଦ୍ରାକ୍ଷ ମାଳ, ନାନାଦି ପ୍ରକାର ସଜ୍ଜିତ। ଇଏ ଆଳତି ଦର୍ଶନ ଆମେ କରୁଛେ, ହନୁମାନ ମହାରାଜଙ୍କର ଆଳତି ଦର୍ଶନ, କର୍ପୂର ଆଳତି, ବତୀ ଆଳତି, ବିବିଧ ପ୍ରକାର ଆଳତିର ଦର୍ଶନ, ମହାପ୍ରସାଦ ଦର୍ଶନ। ଏ ଦର୍ଶନର ସନ୍ଧ୍ୟା ଇଏ ଯେଉଁ କୁହାଯାଏ ସନ୍ଧ୍ୟା ଦର୍ଶନ। ପ୍ରଭୁଙ୍କର ଯେତେବେଳେ ନବଦିନାତ୍ମକ ଯାତ୍ରା କରନ୍ତି, ପ୍ରଭୁ ଗୋଟିଏ ଦିନ ସନ୍ଧ୍ୟା ଦର୍ଶନ ଦେଇଥାନ୍ତି, କିନ୍ତୁ ପ୍ରତ୍ୟହ ସନ୍ଧ୍ୟା ଦର୍ଶନ ପ୍ରଭୁ ଦିଅନ୍ତି। ପ୍ରତି ସନ୍ଧ୍ୟାର ଦର୍ଶନ ହିଁ ସନ୍ଧ୍ୟା ଦର୍ଶନ। ଯେଉଁମାନେ ପ୍ରତିଦିନ ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି, ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି, ଅର୍ଥାତ୍ ସନ୍ଧ୍ୟା ଆଳତିକୁ ଅପେକ୍ଷା କରିଥାନ୍ତି। ସନ୍ଧ୍ୟା, ରାତି, ଦିବସ ଇଏ ତାଙ୍କର ଗତି, ସେ ତାଙ୍କର ଚାଲିଛନ୍ତି। ଦିନ ରାତି ସେ କରିବା ଲୋକ ହିଁ କରୁଛନ୍ତି। ଦିନ ରାତି ଆମ ହାତରେ ନୁହେଁ। ଦିନ ରାତି କରିବା ଠାକୁର ହେଉଛନ୍ତି ଯିଏ ବସିଛନ୍ତି ଆଜି ଶ୍ରୀକ୍ଷେତ୍ରରେ, ସମଗ୍ର ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛନ୍ତି। ହନୁମାନଙ୍କର ସମ୍ମୁଖରେ ଗୋଟିଏ ପରଦା ଆମେ ଦେଖିଲେ, କାହିଁକି ନା ତାଙ୍କର ଯେତେବେଳେ ନୈବେଦ୍ୟ କିଛି ସମର୍ପିତ କିଛି ହେଇଥାଏ, ସେଇଭଳି ଭାବରେ ଗୋଟେ ପରଦା ଟିକେ ସମ୍ମୁଖ ଭାଗରେ ପକାଇ ଦିଅନ୍ତି। ଜଗନ୍ନାଥଙ୍କର ଯେତେବେଳେ ଭୋଗ ନୈବେଦ୍ୟ ବସେ, ଟେରା ପଡ଼ିଥାଏ। ଆମେ କହୁଛେ ଟେରା ପଡ଼ିଛି, ଅର୍ଥାତ୍ ଗୋଟିଏ ସୂତା ବସ୍ତ୍ରର କନା ଆଢ଼ୁଆଳ ହେଇଥାଏ। ପ୍ରଭୁ ଯେତେବେଳେ ଭୋଜନ କରନ୍ତି, ଆଢ଼ୁଆଳରେ ଟେରା ପଡ଼ିଥାଏ। ଭୋଗ ଉଠିବାଠୁ ଭୋଗ ସରିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଟେରା ବନ୍ଧା ହେଇଥାଏ। ସେମିତି ହନୁମାନ ମହାରାଜଙ୍କର ଆଜି ସମ୍ମୁଖ ଭାଗର ଗୋଟେ ପରଦା ପଡ଼ିଗଲେ, ତା ଦର୍ଶନ ଆମେ କରିଛେ। ପୁଣି ପୁନଶ୍ଚ ସେ ହନୁମାନଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ବର୍ତ୍ତମାନ ପୁଷ୍ପ ଶୃଙ୍ଗାର, ସନ୍ଧ୍ୟା ସମୟର ପୁଷ୍ପ ଶୃଙ୍ଗାର ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ କରୁଛନ୍ତି। ଭକ୍ତମାନେ ବି ସନ୍ଧ୍ୟା କାଳରେ ବାଡ଼ିରେ ଫୁଲ ସାଧାରଣତଃ ବ୍ରାହ୍ମ ମୁହୂର୍ତ୍ତରୁ ତୋଳନ୍ତି, ସକାଳୁ ଫୁଲ ତୋଳନ୍ତି ଏବଂ ସନ୍ଧ୍ୟା ସମୟରେ ଫୁଲ ତୋଳନ୍ତି। କିଛି ଫୁଲ ମଧ୍ୟ ଫୁଟିଥାଏ, ଯେଉଁ ଫୁଲ ପୁଷ୍ପ ଗୁଡ଼ିକ ଗଛରେ କଢ଼ ଧରିଥାନ୍ତି, ସୂର୍ଯ୍ୟଙ୍କର ସଂସ୍ପର୍ଶ ଆସି, ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲା ପରେ ସେ ସନ୍ଧ୍ୟାକାଳୀନରେ ମଧ୍ୟ ଫୁଟିଯାଆନ୍ତି। ସେ ସନ୍ଧ୍ୟାକାଳରେ ମଧ୍ୟ କିଛି ଭକ୍ତ ଫୁଲ ତୋଳନ୍ତି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣନ୍ତି। ସେ ସମସ୍ତ ପୁଷ୍ପ ଅଳଙ୍କାର ଫୁଲକୁ ଶ୍ରଦ୍ଧାଯୁକ୍ତ ହେଇ ପ୍ରଭୁଙ୍କର ପ୍ରୀତ୍ୟାର୍ଥେ, ପ୍ରଭୁଙ୍କର ସେବାର୍ଥେ ସେବକ ତାଙ୍କର ପ୍ରଦାନ କରିଦିଅନ୍ତି। ପୁଷ୍ପ ପରେ ପୁଷ୍ପ ଅଳଙ୍କାର, ପୁଷ୍ପ ତୁଳସୀ ଲାଗି ପରେ, ଯେଉଁ କୁହାଯାଏ ପୁଷ୍ପ ତୁଳସୀ ଲାଗି, ଲାଗି ପରେ କର୍ପୂର ଲାଗି କରିବେ, ଅଗୁର ଲାଗି କରିବେ। ଅଗୁର ମଧ୍ୟ ଥାଏ ସୁବାସିତ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ପ୍ରଭୁଙ୍କର ଚନ୍ଦନ, ସୁବାସିତ ଦ୍ରବ୍ୟ ପ୍ରଭୁଙ୍କର କସ୍ତୁରୀ, ସୁବାସିତ ଦ୍ରବ୍ୟ ପ୍ରଭୁଙ୍କର ଅଗୁର କର୍ପୂର, ଅଗୁର କର୍ପୂର ଚନ୍ଦନ କସ୍ତୁରୀ, ଏସବୁ କର୍ପୂର ଗୁଣ୍ଡ କରୁଛନ୍ତି। କାରଣ ଗୁଣ୍ଡ କର୍ପୂର ହିଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଧର ଠାରୁ ନୟନ ପର୍ଯ୍ୟନ୍ତ, ଭୁଜ ଠାରୁ ପୟର ପର୍ଯ୍ୟନ୍ତ ସବୁଠି ସେ କର୍ପୂର ଲାଗି କରନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଦେଖୁ, ଏ ସେବା ମଧ୍ୟ ସେମାନେ କରନ୍ତି ସେବକମାନେ। ପ୍ରଭୁଙ୍କର ମଧ୍ୟ କର୍ପୂର ଲାଗି ହେଇଥାଏ। ତେଣୁ ଆମେ ଯେତେବେଳେ ହନୁମାନଙ୍କର ଦର୍ଶନ ହେଇନି ହେବ, ନାମ କଥା କହୁଥିଲେ, ନାମ ଜପ ସକଳ ସାଧନର ପୋଷକ ବୋଲି କୁହାଯାଏ। ସେ ନାମକୁ ଧରି ହନୁମାନ ଆଜି ପ୍ରଭୁଙ୍କର ସକଳ କାର୍ଯ୍ୟକୁ ସେ ସମାପନ କରୁଥିଲେ। ଭଗବାନଙ୍କର ନାମ ସମସ୍ତଙ୍କ ପାଇଁ ଖୋଲା। ଭଗବାନଙ୍କର ନାମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଖୋଲା। ତେଣୁ କୁହାଯାଏ ଭକ୍ତଙ୍କର ହନୁମାନଙ୍କର ପରଦା ଖୋଲିଗଲା। ଭଗବାନଙ୍କର ନାମ ସମସ୍ତଙ୍କ ପାଇଁ ଖୋଲା, ତାକୁ ଘୋଷିବା ପାଇଁ ସମସ୍ତଙ୍କ ପାଟିରେ ଜିଭ ରହିଛି।
ତଥାପି ଆମେ ନରକକୁ ଯାଉଛନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟର କଥା। ଭଗବାନ ପାଟି ଦେଇଛନ୍ତି, ତାଙ୍କ ନାମ ସମସ୍ତଙ୍କ ପାଇଁ ଖୋଲା ରଖିଛନ୍ତି, କାହାକୁ କଟକଣା କରିନାହାନ୍ତି। ତଥାପି ଆମେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିପାରୁନେ। ଏହା ହେଉଛି ଆମର ବିମୁଖତା ପ୍ରଭୁଙ୍କ ପ୍ରତି। ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ପ୍ରଭୁଙ୍କ ନାଁକୁ ଧରିପାରନ୍ତି ନାହିଁ, ସେ ଆଳତୀର କ୍ରମରେ କେତେ ପ୍ରକାର ଆଳତୀ ଆମେ ହନୁମାନଙ୍କର ଦେଖୁଛୁ, କେତେ ପ୍ରକାର ଆଳତୀ ସନ୍ଧ୍ୟା ସମୟରେ ଦକ୍ଷିଣ ଦ୍ୱାର ବଡ଼େ ହନୁମାନ ବା ଦକ୍ଷିଣ ଦ୍ୱାର ହନୁମାନ ବୋଲି କୁହାଯାଏ। ଆସିଯାଉଛି ଆଗକୁ ହନୁମାନଙ୍କର ଉପାସନା, ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନା, ଏ ପରମ୍ପରା ମଧ୍ୟ ଆମେ ଦେଖିଥାଉ କିଭଳି ଭାବରେ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତେଣୁ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭକ୍ତରାଜଙ୍କର କଥା, ପ୍ରଭୁଙ୍କର ଦର୍ଶନ, ଭକ୍ତରାଜ ହନୁମାନଙ୍କର ଦର୍ଶନ ଯେଉଁ କହୁଥିଲେ ପାଇବା ପାଇଁ ଆଶା ରଖୁଛେ, ଧନ ମିଳିଗଲେ ଦାରିଦ୍ର୍ୟ ଦୂର ହୋଇଯାଏ ନାହିଁ, ବରଂ ଧନ ଲାଭର ଇଚ୍ଛା ଛାଡ଼ିଦେଲେ ଦରିଦ୍ର ଦୂର ହୋଇଯାଏ। ମଣିଷର ସମାନ ଧନ ବୃଦ୍ଧି ହେଲେ, ମଣିଷର ସମ୍ମାନ ଧନ ବୃଦ୍ଧି ହେଲେ ବଢ଼େ ନାହିଁ, ଧର୍ମ ବୃଦ୍ଧି ହେଲେ ବଢ଼େ। ସମ୍ମାନଟା ଆପଣ ମାନ ସମ୍ମାନ ଯେଉଁ କହୁଛନ୍ତି, ମଣିଷର ସମ୍ମାନ ଧନ ବୃଦ୍ଧି ହେଲେ ବଢ଼େ ନାହିଁ, କିନ୍ତୁ ମଣିଷର ଧର୍ମ ଯଦି ବୃଦ୍ଧି ହେଇଗଲା, ଧର୍ମ ବଢ଼ିଗଲା, ସମ୍ମାନ ବଢ଼ିଗଲା। ଧନଠାରୁ ଶ୍ରେଷ୍ଠ କ'ଣ? ବସ୍ତୁ। ଧନଠାରୁ ଶ୍ରେଷ୍ଠ ବସ୍ତୁ। ବସ୍ତୁଠାରୁ ଶ୍ରେଷ୍ଠ କିଏ? ନା ବସ୍ତୁଠାରୁ ଶ୍ରେଷ୍ଠ ମଣିଷ। ମଣିଷଠାରୁ ଶ୍ରେଷ୍ଠ କିଏ? ମଣିଷଠାରୁ ଶ୍ରେଷ୍ଠ ବିବେକ। ବିବେକ ଠାରୁ ଶ୍ରେଷ୍ଠ କିଏ? ନା ବିବେକ ଠାରୁ ଶ୍ରେଷ୍ଠ ସତ୍ ତତ୍ତ୍ୱ ପରମାତ୍ମା। ତେଣୁ ମଣିଷ ଜନ୍ମ ସେଇ ସତ୍ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ହିଁ ମିଳିଛି, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ମିଳିଛି, ଆଉ କିଛି ଭୋଗ ବିଳାସ ପାଇଁ ମିଳିନାହିଁ। ତେଣୁ ଆମେ ଯେଉଁ ଧନ ପଛରେ ଯାଉଛେ, ଧନ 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 ବୋଲି ଆଖିରେ ନିଦ ହଜିଯାଉଛି। ସେଇଥିପାଇଁ କୁହାଗଲା ଧନ ଠାରୁ ଶ୍ରେଷ୍ଠ ବସ୍ତୁ, ବସ୍ତୁ ଠାରୁ ଶ୍ରେଷ୍ଠ ମଣିଷ, ମଣିଷ ଠାରୁ ଶ୍ରେଷ୍ଠ ବିବେକ, ବିବେକ ଠାରୁ ଶ୍ରେଷ୍ଠ ତତ୍ତ୍ୱ, ସତ୍ ତତ୍ତ୍ୱ ଅର୍ଥାତ୍ ପରମାତ୍ମା। ମାନବ ଜନ୍ମ ସେଇ ସତ୍ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ହିଁ ମିଳିଛି, ଆଉ କିଛି ନାହିଁ। ଧନ ଥାଇ ମଧ୍ୟ ମଣିଷ ସାଧୁ ହୋଇପାରେ, କିନ୍ତୁ ଧନର ଲାଳସା ଥାଇ କେହି ସାଧୁ ହୋଇପାରିବେ ନାହିଁ। ଧନ ପ୍ରତି ଲାଳସା ଥିବ, ଲୋଭ ଥିବ, ସାଧୁ ହୋଇପାରିବେନି। ଧନ ଅଛି ସାଧୁ ହୋଇପାରେ। ସେଇଥିପାଇଁ କୁହାଗଲା ଧନ ଥାଇ ମଧ୍ୟ ମଣିଷ ସାଧୁ ହେଇପାରେ, କିନ୍ତୁ ଧନର ଲାଳସା ଥାଇକି କେହି ସାଧୁ ହେଇପାରିବେ ନାହିଁ, ଅସମ୍ଭବ। ଧନ ମିଳିଗଲେ ବ୍ୟକ୍ତି ସ୍ୱାଧୀନ ହୋଇଯାଏ ନାହିଁ, ଧନ ମିଳିଗଲେ ବ୍ୟକ୍ତି ସ୍ୱାଧୀନ ହୋଇଯାଏ ନାହିଁ, ବରଂ ଧନର ଅଧୀନ ହୋଇ ପରାଧୀନ ହୋଇଯାଏ। କାରଣ ଧନ ମଧ୍ୟ ପର, ଧନ ମଧ୍ୟ ପର। ଆଜି ଆପଣଙ୍କ ପାଖରେ ଅଛି, କାଲି ଆଉ କାହା ପାଖରେ ଅଛି। ତେଣୁ ମରିଗଲେ ସାଥିରେ ସ୍ୱଭାବ ହିଁ ଯିବ, ଧନ ଯିବ ନାହିଁ। ଶେଷ ଅବସ୍ଥାରେ ସ୍ୱଭାବ ହିଁ ଯିବ, ଧନ ଯିବ। କିନ୍ତୁ ମଣିଷ ଆଜି ସ୍ୱଭାବ ପ୍ରତି ତାର ଧ୍ୟାନ ନାହିଁ, ସ୍ୱଭାବକୁ ଖରାପ କରିକି ଧନ ସଂଗ୍ରହ କରି ଚାଲିଛି। ମୋ ସ୍ୱଭାବ ଯାଉ ପଛେ ମୋର ଧନ ଦରକାର, ଆଗ ଧନ। କିନ୍ତୁ ପ୍ରକୃତ ଧନ ହେଉଛି କିଏ? ନା ପ୍ରକୃତ ଧନ ହେଉଛନ୍ତି ସେଇ ପରମାତ୍ମା, ସତ୍ ତତ୍ତ୍ୱ। ଏ ତତ୍ତ୍ୱକୁ ଯିଏ ପାଇଛି, ପରମାତ୍ମାକୁ ଯିଏ ପାଇଛି, ଆଉ ତାର ଆବଶ୍ୟକତା କ'ଣ ଅଛି? ଯାଚିଲେ ବି ସେ ନେବନି, ତାକୁ ମୁକ୍ତି ଯାଚିଲେ ବି ସେ ମନା କରିବ, ମୋର ମୁକ୍ତି ଆବଶ୍ୟକତା ନାହିଁ, ମୋର ମୋକ୍ଷ ଆବଶ୍ୟକତା ନାହିଁ, ମନା କରିଦେବ। କେବଳ ମୋର ଈଶ୍ୱର ଆବଶ୍ୟକତା ଅଛି, ଭଗବାନ ମୋର ଆବଶ୍ୟକତା ଅଛନ୍ତି, ପ୍ରଭୁଙ୍କର ନାମ ମୋର ଆବଶ୍ୟକତା ଅଛି, ଆଉ ସବୁ ଅନାବଶ୍ୟକ, ଆଉ ସବୁ ଅନାବଶ୍ୟକ। ତୁଚ୍ଛ କରିଦିଏ, ତୁଚ୍ଛ କରିଦିଏ। ତ ନିଜଠାରେ ସଦାବେଳେ ଆମେ ନିଜକୁ ଦେଖିବା, ନିଜ ଭିତରେ ଯିଏ ଅଛନ୍ତି ତାଙ୍କୁ ଦେଖିବା, ତେବେ ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା। ଆଳତି ଚାଲିଛି, ଘଣ୍ଟ ବାଦନ ଚାଲିଛି। ସନ୍ଧ୍ୟା ସମୟର ଶ୍ରୀକ୍ଷେତ୍ରର ପରିବେଶ, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବାଳୟ ମାନଙ୍କରେ, ଶ୍ରୀକ୍ଷେତ୍ରର ଅନେକ ଦେବାଳୟ, ଅନେକ ସନ୍ଧ୍ୟା ସମୟରେ ଦେବ ମନ୍ଦିର, ଦେବୀ ମନ୍ଦିର, ଦେବତା ଯେତିକି ଅଛନ୍ତି ଦେବୀ ସେତିକି ଅଛନ୍ତି। ଦେବଦେବୀଙ୍କର ଆସ୍ଥାନ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସାହି ଗଳିକନ୍ଦିରେ ମନ୍ଦିରମାନ। ଏଇ ସନ୍ଧ୍ୟା ସମୟରେ ସବୁ ମନ୍ଦିର ଦେବାଳୟରୁ ଘଣ୍ଟ ଘଣ୍ଟିର ଶବ୍ଦ ଶୁଭୁଥାଏ। ସେଇଥିପାଇଁ ସନ୍ଧ୍ୟା ମୁହୂର୍ତ୍ତ, ସନ୍ଧ୍ୟା ସମୟକୁ ସମସ୍ତେ ଚାହିଁ ରହିଥାନ୍ତି ଏ ଶବ୍ଦ ଶୁଣିବା ପାଇଁ, ଏ ଆଳତି ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆସିଗଲେ ଆମେ ହାତ ଗୋଡ଼ ମୁହଁ ଧୁଆଧୁଇ କରି ଭଗବାନଙ୍କ ନିକଟରେ ବା ଠାକୁରଙ୍କ ଘରେ ପ୍ରାର୍ଥନା କରୁ, ପିଲାମାନଙ୍କୁ କହୁ ପ୍ରାର୍ଥନା କରିବା ପାଇଁ। ଆଜିକାଲି ତ ସେ ଆଉ ଦେଖାଯାଉନି, କମିଗଲାଣି। ସନ୍ଧ୍ୟାବେଳୁ ସମସ୍ତେ ପ୍ରାର୍ଥନା କରିବେ। ପିଲାମାନେ ବିଦ୍ୟା ପଢ଼ିବା ପୂର୍ବରୁ ପ୍ରାର୍ଥନା କରିବେ, ଗୋଡ଼ ହାତ ମୁହଁ ଧୋଇବେ, ଠାକୁରଙ୍କୁ ଜୁହାର ହେବେ। ଜୁହାର କୁହାଯାଏ, ପ୍ରଣାମ, ଦଣ୍ଡବତ, ପ୍ରଣାମ, ଜୁହାର, ଏସବୁ ଗୁରୁ ଗୁରୁଜନମାନଙ୍କୁ ସନ୍ଧ୍ୟାବେଳେ ମଧ୍ୟ ପ୍ରଣାମ କରିବାର ଶିକ୍ଷା ଦିଆଯାଏ, ସଂସ୍କାର ଦିଆଯାଏ। ଯେତିକି ଆମେ କରିବା ସେତିକି ଆମେ ପାଇବା, ଯେତିକି କରିବା ସେତିକି ପାଇବା, ଏଇ ଯେଉଁ ତାହା ହିଁ ସଠିକ୍। ତେଣୁ ଆମେ ସର୍ବଦା ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇ କୌଣସି ସାଂସାରିକ ଭୋଗ ଉପଭୋଗ କରାଯାଇ ନପାରେ। ଅପରପକ୍ଷେ ଆମେ ଆସକ୍ତିପୂର୍ବକ ସାଂସାରିକ ଭୋଗ ଉପଭୋଗ କରିବା ଦ୍ୱାରା ମଣିଷ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇଥାଏ। ୟାକୁ ଚିନ୍ତା କରିବା ଦରକାର, ୟାକୁ ଚିନ୍ତା କରିବା ଦରକାର। ବଡ଼ କଥା ହେଉଛି ଭଗବାନ ଯାହା କିଛି କରୁଛନ୍ତି ବା କରିବେ ତାହା ହିଁ ଆମ ପାଇଁ ହିତକର ବୋଲି ବିଶ୍ୱାସ କରି ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ରହିବା ଆବଶ୍ୟକ। ଆଉ କିଛି ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ରହିବା ଆବଶ୍ୟକ। ସେ ନିଶ୍ଚିତ ରହିଗଲେ ଆପଣଙ୍କର ବିଶ୍ୱାସ ବଢ଼ିଯିବ, ଆପଣଙ୍କର ବିଶ୍ୱାସ ବଢ଼ିଯିବ। ମଣିଷ ତା ଶରୀର ପାଇଁ ଚିନ୍ତା ଯେତେ ଅଧିକ ଛାଡ଼ି, ମଣିଷ ତା ଶରୀର ପାଇଁ ଚିନ୍ତା ଯେତେ ଅଧିକ ଛାଡ଼ି ଚାଲେ, ତାର ଚିନ୍ତା ସଂସାରକୁ ସେତେ ଅଧିକ ଲାଗେ। ଏବଂ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଭଗବାନଙ୍କ ଉପରେ ଭରସା ରଖିଲେ କୌଣସି ପ୍ରକାର ଚିନ୍ତା ତିଷ୍ଠି ପାରେ ନାହିଁ, ରହିବନି, ଚିନ୍ତା ପଳେଇବ, ଚିନ୍ତା ପଳେଇବ। ତେଣୁକରି ଭଗବାନଙ୍କ ଉପରେ ଆମେ ଭରସା କରିବା, ଭରସା ହିଁ ମୂଳ। ଭରସା ଦ୍ୱାରା ହିଁ ସକଳ ଚିନ୍ତା ତିଷ୍ଠି ରହିପାରେ ନାହିଁ, କି କୌଣସି ଚିନ୍ତା ଆମକୁ କବଳିତ କରିପାରେ ନାହିଁ, କୌଣସି ଚିନ୍ତାରେ ଆମେ ଭାରାକ୍ରାନ୍ତ ହେବା ନାହିଁ। ତେଣୁ ଅକରଣୀୟ କାର୍ଯ୍ୟ କରିବାରୁ ଏବଂ ଅକରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଓ ଭୟ ଜାତ ହୁଏ। ଅକରଣୀୟ କାର୍ଯ୍ୟ କରିବାରୁ ଏବଂ କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଏବଂ ଭୟ ଜାତ ହୁଏ। ଯାହା କରିବା କଥା ତାହା ନ କଲେ ମଧ୍ୟ କ୍ଷତି, ଯାହା କରିବା କଥା ନୁହଁ ତାକୁ କଲେ ମଧ୍ୟ ଚିନ୍ତା ବଢ଼ିବ। ସେଇଥିପାଇଁ କୁହାଯାଏ ଅକରଣୀୟ କାର୍ଯ୍ୟକୁ କରିବାରୁ ଏବଂ କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଏବଂ ଭୟ ଜାତ ହୋଇଥାଏ। ଭଗବାନ ଆମଠାରୁ ଅଧିକ ଜାଣନ୍ତି, ଆମେ କହୁଛେ ଜାଣନ୍ତି। ଶାନ୍ତି ଜଳ ଯେଉଁ ଭକ୍ତମାନେ ହନୁମାନଙ୍କ ପାଖରେ ଥିଲେ, ଆଳତି ସନ୍ଧ୍ୟା ଆଳତି ପରେ ପରେ ଶଙ୍ଖର ଜଳ, ଶାନ୍ତି ଜଳ କୁହାଯାଏ, ପୂଜକ ମହାଭାଗ ସିଞ୍ଚନ କଲେ, ସମସ୍ତଙ୍କ ଉପରକୁ ଟିକେ ସିଞ୍ଚନ କରିଛନ୍ତି। ସମସ୍ତ ଭକ୍ତ ସେଇ ଜଳକୁ ଟିକେ ପାଇଥାନ୍ତି, ଆରୋଗ୍ୟ କାମନା କରିଥାନ୍ତି। ହନୁମାନଙ୍କୁ ଦର୍ଶନ କରିବା ଅର୍ଥ ସୁଖ ଶାନ୍ତିରେ ପ୍ରଭୁ ରଖ, ରୋଗ ବୈରାଗ କିଛି ନ ଦେଉ। ଭଗବାନଙ୍କୁ ପ୍ରାର୍ଥନା କରୁ ଆପଣ କିଛି ଦିଅନ୍ତୁନି, ରୋଗ ବୈରାଗ ନ ହଉ, ଏ ଭାବନା ଏ ଚିନ୍ତା ଭିତରେ ସମସ୍ତେ ରହିଥାନ୍ତି। ତେଣୁ ଭଗବାନ ଆମଠାରୁ ଅଧିକ ଜାଣନ୍ତି ଏବଂ ସେ ଅଧିକ ସମର୍ଥ, ଅଧିକ ଦୟାଳୁ। ତେଣୁ ଆମେ ଚିନ୍ତା କରିବା କାହିଁକି? ଆମେ ଚିନ୍ତା କିଛି କରିବା ନାହିଁ। ଯଦି ଆମେ କହିବା ଭଗବାନ ଆପଣ ଆମଠାରୁ ଅଧିକ ଜାଣନ୍ତି, ସର୍ବଜ୍ଞାତା ସିଏ, ତେଣୁ ଭଗବାନ ଆମଠାରୁ ଅଧିକ ଜାଣନ୍ତି ଏବଂ ଅଧିକ ସମର୍ଥ, ଅଧିକ ଦୟାଳୁ। ତେଣୁ ଆମେ ଚିନ୍ତା କରିବା ନାହିଁ। ଆମେ ଚିନ୍ତା ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବା। ପ୍ରଭୁ, ସବୁ ଆପଣଙ୍କ ଉପରେ ଛାଡ଼ିଦେଲି। ପ୍ରଭୁ, ଆପଣଙ୍କ ଉପରେ ସବୁ ଛାଡ଼ିଦେଲି। ଆପଣଙ୍କର ଇଚ୍ଛା, ଆପଣଙ୍କର ବିଚାର, ଆମର ନିଜ ପାଇଁ କିଛି ଦରକାର ନାହିଁ। କାରଣ ନିଜ ସ୍ୱରୂପରେ କୌଣସି ପ୍ରକାର ଅଭାବ ନାହିଁ ଏବଂ ଏ ଶରୀର ପାଇଁ ଆବଶ୍ୟକ ଜିନିଷର ବ୍ୟବସ୍ଥା ପ୍ରାରବ୍ଧ ଅନୁସାରେ ପୂର୍ବରୁ ହୋଇସାରିଛି। ପୁଣି ଚିନ୍ତା କାହିଁକି? ପୁଣି ଚିନ୍ତା କାହିଁକି କରିବା? ସେଇଥିପାଇଁ କୁହାଯାଏ, ଚିନ୍ତା ମନକୁ ଆସିଲେ ଏ ଚିନ୍ତା ପ୍ରଭୁ ଆପଣଙ୍କର, ଭଗବାନଙ୍କ ଉପରେ ଭରସା ରଖିଦେବା। କାରଣ ଭଗବାନଙ୍କ ଉପରେ ଭରସା ରଖିଲେ କୌଣସି ପ୍ରକାର ଚିନ୍ତା ତିଷ୍ଠି ପାରେ ନାହିଁ, ରହିପାରେ ନାହିଁ। ତେଣୁ ୟାକୁ ଯଦି ଆମେ ବିଶ୍ୱାସ କରିବା, ଆମେ କାହିଁକି ଚିନ୍ତା କରିବା? ଭଗବାନ ଯାହା କରୁଛନ୍ତି ବା କରିବେ ତାହା ହିଁ ଆମ ପାଇଁ ହିତକର ବୋଲି ବିଶ୍ୱାସ କରି ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ରହିବା ଆବଶ୍ୟକ, ସବୁଠୁ ବଡ଼ କଥା। ଆସନ୍ତୁ, ସେଇ ନିଶ୍ଚିତରେ ରହି ପ୍ରଭୁଙ୍କୁ ସମସ୍ତ କର୍ମକୁ ସମର୍ପଣ କରି, ନିଜକୁ ସମର୍ପଣ କରି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ସୁମଧୁର ଭାବର ସଙ୍ଗୀତ ଭଜନ ମଧ୍ୟରେ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠ।